ମୋତେ ଯାହା ଲାଗୁଛି, ନିଶ୍ଚୟ ଭାରତୀୟ କ୍ରିକେଟ ଦର୍ଶକମାନେ ଆଜି ଟିକେ ଦୁଃଖିତ ଅନୁଭବ କରୁଥିବେ, କାରଣ ଫାଷ୍ଟ ODI ମ୍ୟାଚ୍ରେ ଯେପରି ଭାବରେ ଭାରତୀୟ ବୋଲରମାନଙ୍କୁ କେ ୱିଲିୟମସନ୍ ଆଉ ତାଙ୍କର ପାର୍ଟନର ବୋଲରଙ୍କ ବିପକ୍ଷରେ ସ୍କୋର କରିଛନ୍ତି,
ତାହା ଦେଖି ଦୁଃଖୀ ହେବାକୁ ମଧ୍ୟ ପଡ଼ୁଛି।
ये बड़ी अच्छी बात कही आप।
ଏପଟୁ ସେପଟୁ ଆପଣମାନଙ୍କୁ ନମସ୍କାର। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍କୁ ମଧ୍ୟ ଅଲ୍ ସିଲେକ୍ଟ କରି ରଖିବେ। ଯେପରି ଭାବରେ ଆପଣମାନେ ଜାଣିଛନ୍ତି, ଗତକାଲି ଥିଲା ଭାରତ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ପ୍ରଥମ ODI match. T20 series ଜିତିଲା ପରେ ଭାରତ ODI ସିରିଜକୁ କବ୍ଜା କରିବା ପାଇଁ ଏ ମ୍ୟାଚ୍ଟି ଖେଳିଥିଲା। ପ୍ରଥମେ ନ୍ୟୁଜିଲାଣ୍ଡ ଟସ୍ ଜିତି ବୋଲିଂ କରିବା ପାଇଁ ନିର୍ଣ୍ଣୟ ନେଇଥିଲା। ତାପରେ
ଭାରତ ପାଇଁ ଶ୍ରେୟସ ଆୟର 76 ବଲରେ 80 ରନ୍ ଆଉ ଶିଖର ଧାୱନ 77 ବଲରେ 72 ରନ୍, ଶୁଭମନ ଗିଲ୍ 65 ବଲରେ 50 ରନ୍ ଆଉ ୱାଶିଂଟନ ସୁନ୍ଦରଙ୍କର 16 ବଲରେ 37 ରନ୍ର ସାଝେଦାରୀରେ ଭାରତ 50 ଓଭରରେ 7ଟି ୱିକେଟ୍ ହରାଇ 306ର ଗୋଟେ ବଡ଼ ସ୍କୋର କରିପାରିଥିଲା।
ଭାରତ କରିଥିବା ସ୍କୋରକୁ ଚେସ୍ କରିବା ପାଇଁ ନ୍ୟୁଜିଲାଣ୍ଡ ତରଫରୁ କ୍ୟାପ୍ଟେନ୍ ୱିଲିୟମସନ୍ ଆଉ ଟି ଲାଥମଙ୍କ ବହୁତ ବଡ଼ ହାତ ରହିଛି। ପ୍ରଥମେ ଟି ଲାଥମ ବ୍ୟାଟିଂରେ 104 ବଲରେ 145 ରନ୍ କରିଥିଲେ ଆଉ କେ ୱିଲିୟମସନ୍ 98 ବଲରେ 94 ରନ୍ କରିଥିଲେ। ଭାରତୀୟ ବୋଲରଙ୍କୁ କାହାକୁ ମଧ୍ୟ ଛାଡ଼ୁନଥିଲେ, ସମସ୍ତଙ୍କର ଧୁଆଁଧାର ମାଡ଼ ହେଉଥିଲା। ଆଉ ଏପରି ଭାବରେ ନ୍ୟୁଜିଲାଣ୍ଡ 47.1 ଓଭରରେ ଚାରୋଟି ୱିକେଟ୍ ହରାଇ 309 ରନ୍ କରିଥିଲା ଆଉ ସାତଟି ୱିକେଟ୍ ଦ୍ୱାରା ଏହି ପ୍ରଥମ ODI ମ୍ୟାଚ୍କୁ ବିଜୟ ଲାଭ କରିଯାଇଥିଲା। ଆଉ ପ୍ରଥମ ମ୍ୟାଚ୍ଟି ଭାରତ ନ୍ୟୁଜିଲାଣ୍ଡ ଠାରୁ ହାରିଗଲା। ଭାରତ ହାରିବା ଶୁଣି ଦୁଃଖ ଲାଗୁଛି, ତାହେଲେ ନିଶ୍ଚୟ ନିଜର ମତ କମେଣ୍ଟ ସେକ୍ସନରେ ଦେବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ମଧ୍ୟ ଅଲ୍ରେ ସିଲେକ୍ଟ କରି ରଖିବେ। ମୁଁ ଆପଣଙ୍କ ପାଇଁ ନେଇ ଆସିବି ଗୋଟେ ଭିଡ଼ିଓ। ସେଥି ପର୍ଯ୍ୟନ୍ତ ଆପଣମାନଙ୍କୁ ଧନ୍ୟବାଦ।